ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆସିଗଲି ପୁଣି ଆଉଥରେ ମୋର ଏକ ସୁନ୍ଦର ବ୍ଲଗ। ଆଜି ରଜ ନେଇ ରଜ ଉପଲକ୍ଷେ ହାପି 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 ରଜ। ଆପଣ ରଜରେ ଆଜି ଏନ୍ଜୟ। ଘିରି ଘିରି ଘିଟା କାଟ ମୋର ଥୁକ। ଆଜିର ରଜର ଅପଡେଟ୍ ହେଉଛି ତାଳବେଡ଼ା ଦଣ୍ଡ ନୃତ୍ୟ, ସୌଭାଗ୍ୟ ନଗର, ତାଳଚେର। ଆମେ ଯାତ୍ରା କରିବୁ ଅଭିମୁଖେ। ଆପଣଙ୍କମାନଙ୍କ ଘରେ କ୍ଷୀରି ପଣା, ମୁଇଁ ଆଜି ଆମ ଘରୁ ହେଇଯିବି ବାଟବଣା। ଅନାରେ ଆମ ଘରେ ଆଜି ମୋତେ ଆଉ ରଖିଦେବେନି। 10ଟା ଭିତରେ ଆଜି ରଜ ପାଇଁ ପ୍ରୋଗ୍ରାମ ଅଛି, ତାଳବେଡ଼ା ଦଣ୍ଡ ନୃତ୍ୟ ପହଞ୍ଚିଯିବୁ। ଏବଂ 14 ତାରିଖ ନାଚ ଅଛି, 15 ତାରିଖଟା ଭୋଜି କରିବୁ ଆମେ ସେଠି। 16 ତାରିଖର ଆମର ପାଲଡ଼ା ଜଗବନପୁର ବାର ଦେବତା ଏକ ଗାଁ ଅଛି, ସେଇଠି ବି ଦଣ୍ଡ ନୃତ୍ୟ ଅଛି, ତାଳବେଡ଼ା ଗାଁର ଦଣ୍ଡ ନୃତ୍ୟ। ସମସ୍ତ କଳାକାର ହେବୁ ଏକାଠି ଭେଟ। ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା। ଟିକିଏ ସକାଳୁ ସକାଳୁ ଦାନ୍ତ ଘଷିନା ଚାହା ଟିକେ ପୁରା ଗରମ ଗରମ ମାରି ଦିଆଯାଇଛି। ଖଇନି କଳା ଜାକିଦେବି ବୋଲି ଭାବିଥିଲି, କିନ୍ତୁ ବ୍ଲଗ୍ଟା କଲି ଯେ କାଳେ ଅବାଗିଆ ଲାଗିବ ବୋଲି ଆଉ ଜୋକାଜୋକି ହେଇନି। ପୁରା ରେଡ଼ି, ପାଉଡ଼ର ଫାଉଡ଼ର ଲଗେଇକିନା ବାଇନ ଭାଇ ଆଜି ଗୋଟେ ସୁନ୍ଦର ବ୍ଲଗ୍ଟିଏ ବନେଇଦେବ। ବ୍ଲଗ୍ଟି ଟିକିଏ ଦେଖିଦିଅନ୍ତୁ ନଜାରା ଆଜି। ଆମର ପୁରା ଜଙ୍ଗଲଟା ପୁରା ରେଣ୍ଡମ୍ ହେଇଛି, କାଟିକିନା ପୁରା ପରିଷ୍କାର କରାହେଇଛି। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ କରିଦେଇଛନ୍ତି। ତାଳଚେର ଯିବା, ତାଳଚେର ଅଭିମୁଖେ ଯାତ୍ରା କରିବା। ଯାତ୍ରା ଆଜି ମଙ୍ଗଳମୟ ଶୁଭମୟ ହଉ। ଆପଣଙ୍କର ଆଜି ଆଉ ରଜଟି ବି ଭଲରେ ଭଲରେ କଟିଯାଉ। ଆଉ ତାଳଚେର ଗଲା ପରେ ପହଞ୍ଚିବା, ସେଠିକାରେ ମାହୋଲ କେମିତି କ'ଣ ହେଉଛି ଦେଖିବା। ଆଉ ପିଲା ଆମର କିଏ କିଏ ସବୁ ଆସିଲେଣି ନ ଆସିଲେଣି ତ ମୋ ପାଖରେ ଏତେ ଫୋନ୍ ଫାନ୍ ଆଜି ଆସିନି, କ'ଣ ହେଇଛି ନ ହେଇଛି। ଆଉ ଗଲା ପରେ ସେଠିକାର ମାହୋଲ ଦେଖିବା। ଚାଲନ୍ତୁ ବର୍ତ୍ତମାନ ଗୋଟିଏ କାମ କରିବା, ମୋ ବ୍ୟାଗ୍ଟି ସଜେଇଦେବା। ମୋ ବ୍ୟାଗ୍ଟି ଆମର ନାଚ ହେଲା 4 ତାରିଖ ନା 5 ତାରିଖ ଦିନଠୁ ବନ୍ଦ ଅଛି। ତ ଆଜିକି 10 ଦିନ ପାଖାପାଖି ନାଚ ବନ୍ଦ ଥିଲା, କିଛି ନାହିଁ। ତେଣୁକରି ମୋ ବ୍ୟାଗ୍ଟି ଆମର ନୂଆ ଘରଟି ଯେଉଁ ବନେଇଛୁ ତାର ସେଲ୍ଫ ଉପରେ ପଡ଼ିଛି। କ'ଣ ହେଇଛି ନ ହେଇଛି ଘଟଣାଟା ଦେଖି ସାରିଲା ପରେ ତାକୁ ଟିକେ ସଜବାଜ କରିଦେବା, ଝାଡ଼ି ଝୁଡ଼ାକିନା ପୁରା ପରିଷ୍କାର ପରିଚ୍ଛନ୍ନ କରିଦେବା, କରିଦେଇକିନା ରେଡ଼ି। ଆଉ ଆମର ନାନୀ ଆସିଗଲେ ସକାଳୁ ସକାଳୁ ପାଣି ଦେବା ପାଇଁ ତାଙ୍କ ବାଡ଼ି ବଗିଚା। ଓ କଥା ହେ ଭାଇନା କିଏ ଆଉ କିଏ ନାନୀ ଭାଇ ନାହିଁ କିଏ ଆଉ?
ହଉ, ଦେଖିକିରି ମୋ ପାଇଁ ଆଣିବ।
ହଉ, ମାଉଁସ କି ମାଛ?
ଦେଖ, ମାଛ ମାଂସ ସବୁ କରିବା। ମତେ ଇଏ କିଏ ଭିଡିଓ କରୁଛି ଦେଖ।
ଆମ ନାନୀ ଆଜି ଆଇଗଲେ ସକାଳୁ ସକାଳୁ ପାଣି ବଗିଚା। ଓ କଥା ହେଇ ତାଙ୍କର ଡିସିସନ୍ ନେଉଛନ୍ତି ମାଛ କରିବେ କି ମାଂସ କରିବେ, ଛାଡ଼ ଯାହା ତ କରିବେ କରିବେ। ଆଉ ବ୍ୟାଗଟି ଆମର ଦେଖିଦେବା। ଆମ ଘର ଏଇଠି ମୁଁ ରୁହେ। ସ୍କାଇଲାଇଟ୍ ଲାଗିନି ଯେ ଟିକେ ଆଲୁଅଟା ବି ଆସୁଛି ବଢ଼ିଆ। ଓ ଗରମ ବି ଲାଗୁଛି। ପୁରା ଅଳିଆ ହେଇକିନା ପଡ଼ିଥିଲା, ଟିକେ ଝାଡ଼ି ଝୁଡ଼ାକିନା ପରିଷ୍କାର କରିଦେବା ଆଜି ପାଇଁ ନାଚ। ତାଳଚେର ଯିବା। ଯେଉଁ ଆମର ଆଙ୍କଲେଟ୍ ଘୁଙ୍ଗୁର ପିନ୍ଧିଲେ ପାଦ ଖରାପ ହେବନି। ଘୁଙ୍ଗୁର ମାଳ ମୁଁ ନିଜେ ଗୁନ୍ଥିଛି। ଭଲ ଲାଗୁଛି କି ନ ଲାଗୁଛି କହିବେ ଟିକେ, ଆଉ ଭିଡ଼ିଓ ଦେଖିକିନା। ଆଉ ଭଲ ଲାଗୁଛି ଯଦି କହିବେ। ଆଉ ଚାରିଟି ମାଳ କରିଛି ପୁରା ବଡ଼ ବଡ଼। ମୁଁ ନିଜେ ବୋଲେ ମୁଁ ଗୁନ୍ଥିନି, ଆମର ଘରେ ଗୁନ୍ଥି ଦେଇଛି ମୋ ଭାଉଜ ହରକା। ଆଉ ମୋ ଭାଉଜ ଟିକେ ଭୁଗୁନିଆ ଲୋକ ତ, କଂସା ପିତ୍ତଳ କାମ ସେମାନେ ଜାଣିଛନ୍ତି, ଗୁନ୍ଥି ଦେଇଥିଲେ। ଆଉ ଘୁଙ୍ଗୁର ପୋଛେଇଦେବା ବର୍ତ୍ତମାନ। ଘୁଙ୍ଗୁର ଏଇଟା ଆମର ମେକଅପ୍ ଡବା କ'ଣ କ'ଣ ଅଛି କିଛି ନାହିଁ ନା, ମୁଦିଟି ମୋର ଅଛି। ମୋ ମୁଦିଟି କେମିତି ଲାଗୁଛି କୁହନ୍ତୁ? ରେଡ଼ି ତ? ଅଠା ବି ଅଛି, ନାଲି ଅଛି, ଧଳା ଅଛି ସବୁ। ଇଏ ମୋ ମାଳି ରୁଦ୍ରାକ୍ଷ। ଏ ବର୍ଷଟା ନୂଆ ମାଳି ଆସିଥିଲା ତାଳଚେରରୁ। ମାଳିକୁ ପୁରେଇ ଦେବା। ମାହୋଲ ଆଜି ବଢ଼ିଆ ଅଛି, ମନ ବି ପୁରା ଫୁର୍ତ୍ତି। ଏଟା ଗେଞ୍ଜି ଖଣ୍ଡ, ଟୋପି, ଷ୍ଟଲ୍, କମେଣ୍ଟ। ଏତିକି ମୋର ଦଣ୍ଡ ସାମାନ ପୁରୀ ପୁରା ଦେଲେ। ଏବେ ରେଡ଼ି, ଆମେ ଗନ୍ତବ୍ୟ ପଥରେ ଆଗମନ କରିବୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ, କମ୍ ସେ କମ୍ ଭାଇର ସବସ୍କ୍ରାଇବର 1000 କେତେ ବଢ଼େଇ ଦିଅ, ତାପରେ ଦେଖାଯିବ ଖେଳ। ହଁ, ଆଉ ସବସ୍କ୍ରାଇବ୍ ଟିକେ କରିଦେବ, ଖୁସି ହେବ। ବର୍ତ୍ତମାନ ରହିଲୁ, ବାଏ ବାଏ।